ଅଗ୍ନିଶମ ଓ ହୋମଗାର୍ଡ ଡିଜି ବିଜୟ କୁମାର ଶର୍ମାଙ୍କୁ ରାଜ୍ୟ ପୋଲିସ ଡିଜି ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଛୁଟିରେ ଯିବା ପରେ ବିଜୟ ଶର୍ମାଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ମିଳିଛି। ଗତକାଲି ଆରପି ଶର୍ମାଙ୍କ ପତ୍ନୀଙ୍କ ବିୟୋଗ ହୋଇଛି। ପତ୍ନୀ ଅସୁସ୍ଥତା କାରଣରୁ ଆରପି ଶର୍ମା ଛୁଟିରେ ଥିଲେ। ସେ ଆସନ୍ତା 10 ତାରିଖରେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ। ହେଲେ ଗତକାଲି ତାଙ୍କ ପତ୍ନୀଙ୍କ ବିୟୋଗ ପରେ ସେ ଆଉ ଏକ ମାସ ପାଖାପାଖି ଛୁଟିରେ ରହିପାରନ୍ତି। ଆଗକୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ପ୍ରସ୍ତାବ ଦିଆଯାଇଥିଲା। ଡିଜି ପାହ୍ୟାର 3 ଜଣ ଅଧିକାରୀ ବିକେ ଶର୍ମା, ସୁନୀଲ ରାୟ ଓ କେବି ସିଂଙ୍କ ନାଁ ନିର୍ବାଚନ କମିଶନଙ୍କ ନିକଟକୁ ପଠାଯାଇଥିଲା। ନିର୍ବାଚନ କମିଶନଙ୍କ ଅନୁମୋଦନ ପରେ ବିଜୟ ଶର୍ମାଙ୍କୁ ପୋଲିସ ଡିଜି ଦାୟିତ୍ୱ ଦିଆଯାଇଛି।